ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ କୁହନ୍ତି। କୌଣସି ମାସ ନାହିଁ ଯେଉଁଥିରେ କି ପର୍ବ ନାହିଁ। ତେଣୁ ପର୍ବ ଖାଲି ପର୍ବ ପାଳନ କରାଯାଏନି, ସେଇଟା ପୁଣି ଆନ୍ତରିକତାର ସହିତ ଧୁମଧାମରେ ଟ୍ରାଡ଼ିସନାଲି ପାଳନ କରାଯାଏ। ଯେମିତି ପ୍ରଭୁ ଜଗନ୍ନାଥଙ୍କ ପାଖରେ ହଉ, ମା ସମଲେଇଙ୍କ ପାଖରେ ହଉ ବା ଅନ୍ୟାନ୍ୟ ଦେବଦେବୀଙ୍କ ପାଖରେ ହଉ, ସେମାନେ ଯେମିତି ସେଠି ରୀତିନୀତି ନେଇକି ପାଳନ କରନ୍ତି, ଆମେମାନେ ଘରେ ସେଗୁଡ଼ାକୁ ବି ପାଳନ କରାଯାଏ। ସେହିପରି ଗୋଟେ ପର୍ବ ହେଉଛି ଶୀତଳ ଷଷ୍ଠୀ ବା ଶିବପାର୍ବତୀ ବିବାହ। ଆମର ଭୁବନେଶ୍ୱରରେ ବହୁ ମନ୍ଦିରରେ, ବହୁ ଶିବ ମନ୍ଦିରରେ ଏହା ପାଳନ କରାଯାଏ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୁମୁଟୁ ଇଣ୍ଡିଆ ୱିଥ୍ ଜିତୁର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପର୍ଟିକୁଲାରଲି ଆମର ଭଗବାନ ଶିବ ଆଉ ପାର୍ବତୀଙ୍କର ବିବାହ ତାକୁ ସମ୍ପନ୍ନ ହେବାକୁ ଯାଉଛି। ତେଣୁ ଆଜି ଚାଲନ୍ତୁ ସମ୍ପୂର୍ଣ୍ଣ ରୂପେ ଜାଣିବା କେମିତି ବୈଦିକ ରୀତିରେ ଆମେ ବି ଲୋକଙ୍କ ପରି ଆମେ ବି ପ୍ରଭୁ ଶିବ ଆଉ ପାର୍ବତୀଙ୍କର ବିବାହ କରାଉଛୁ ଆଉ ପ୍ରଭୁ ଶିବପାର୍ବତୀ ମଧ୍ୟ ଆମରି ପରି ବିବାହ ବି କରନ୍ତି। ତାହେଲେ ଆସନ୍ତୁ ଦେଖିବା, ଶିବ ଆଉ ପାର୍ବତୀଙ୍କର ବିବାହ ସମ୍ପନ୍ନ ହେଉଛି ଆଖଣ୍ଡଳମଣି ମନ୍ଦିର, ଶ୍ରୀ ଆଖଣ୍ଡଳମଣି ମନ୍ଦିର, ଆମର ଭୁବନେଶ୍ୱର ୟୁନିଟ୍ 1 ମାର୍କେଟ ପଛପଟେ। ତେଣୁ ଆସନ୍ତୁ ଯିବା, ତାକୁ ଦେଖିବା।
ଶିବ ପାର୍ବତୀଙ୍କ ବିବାହର ତ ଦେଖିବା, ତା ପୂର୍ବରୁ ଶିବ ଆଉ ପାର୍ବତୀ କାହିଁକି ବିବାହ କରୁଛନ୍ତି ସେ ବିଷୟରେ ଆସନ୍ତୁ ଜାଣିବା। ଶିବପୁରାଣ ଅନୁସାରେ ବ୍ରହ୍ମାଙ୍କୁ କଠୋର ତପସ୍ୟା କରି ଦକ୍ଷ ପ୍ରଜାପତି ମା ସତୀଙ୍କୁ ପୁତ୍ରୀ ରୂପେ ପାଇଥିଲେ। ସତୀ ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହେଲେ, ବିବାହ ଯୋଗ୍ୟା ହେଲେ, ସେତେବେଳେ ସିଏ ଆମର ଶିବ, ଶ୍ମଶାନସାରୀ ଶିବଙ୍କୁ ପ୍ରେମରେ ପଡ଼ିଗଲେ। ଯାହାଫଳରେ ସେ ଗୋଟିଏ ଜିଦ୍ ଧରିଲେ ଯେ ମୁଁ ବିବାହ ହେବି ତ ଶିବଙ୍କୁ ହିଁ ବିବାହ ହେବି। ଏଥିରେ ଦକ୍ଷ ପ୍ରଜାପତି ଭୀଷଣ ବିରକ୍ତ ହେଲେ ଏବଂ ରାଗିଗଲେ। କେଉଁ ବାପା ଚାହିଁବ ଯେ ତା ଝିଅ ଯାହାକୁ ବାହା ହେଉଛି ସେ ଗୋଟେ ମଶାଣି ଚଣ୍ଡିଆ ହେଇଥାଉ, ଯୋଗ ଖାଲି କରିକି ବସିଥାଉ, ଆଖି ବନ୍ଦ କରିକି ବସିବ? କେଉଁ ବାପା ଚାହିଁବ? ତାର କୌଣସି ଇନକମ୍ ନାହିଁ ବୋଲି ଦକ୍ଷ ପ୍ରଜାପତି ଜାଣିଛନ୍ତି। ସେଥିପାଇଁ ସେ ଏଥିରେ ରାଜି ତ ହେଲେନି, ସମ୍ମତି ତ ଦେଲେନି, ତାକୁ ଅପମାନିତ କରିବାକୁ ମଧ୍ୟ ପଛେଇଲେ ନାହିଁ। ଏଥିରେ ମା ସତୀ ବାପାଙ୍କର ଅନିଚ୍ଛା ସତ୍ତ୍ୱେ ଯାଇ ଶିବଙ୍କୁ ବିବାହ କରିନେଲେ। କିନ୍ତୁ ରାଗ ତ ଦକ୍ଷ ପ୍ରଜାପତିର ଥାଏ, ଅପମାନିତ କରିବା ପାଇଁ ତାଙ୍କୁ ଯେମିତି ଅପମାନ ଲାଗିଲା, ସେ ବି ଅପମାନ ଦେବା ପାଇଁ ଚାହିଁକି ବସିଥାନ୍ତି। କିଛି ଦିନ ପରେ ସେ ନିଜେ ଦକ୍ଷ ପ୍ରଜାପତି ଗୋଟେ ଯଜ୍ଞ କଲେ, ଯେଉଁଥିରେ କି ସବୁ ଦେବ ଦେବୀ, କିନ୍ନର, ରାକ୍ଷସ ଯେତେ ଅଛନ୍ତି ସମସ୍ତଙ୍କୁ ଇନଭାଇଟ୍ କରାଗଲା, କିନ୍ତୁ ଶିବଙ୍କୁ ଇନଭାଇଟ୍ କରାଗଲା ନାହିଁ। କିନ୍ତୁ ଶିବ ହେଉଛନ୍ତି ତାଙ୍କର ଜୋଇଁ। ତଥାପି ଜୋଇଁ ଝିଅକୁ ନ ଡାକିକି ସେ ଘରେ ଫଙ୍କସନ୍ ଆରମ୍ଭ କଲେ, ଯଜ୍ଞ। ଏଥିରେ ଶିବ ଯଦିଓ ରାଗିଲେ, କିନ୍ତୁ କିଛି କରିବାର ନାହିଁ। ସେ ପାର୍ବତୀଙ୍କୁ ବୁଝେଇ ଦେଲେ, କିନ୍ତୁ ପାର୍ବତୀ ନଛୋଡ଼ ବନ୍ଧା। କହିଲେ, ମୋତେ ତ ଇନଭାଇଟ୍ ଦରକାର ନାହିଁ, ମୋ ନିଜ ଘରକୁ ତ ଯିବି, ତେଣୁ ମୋର ଇନଭାଇଟେସନ୍ କ'ଣ ଦରକାର? ସେଥିପାଇଁ ଶିବଙ୍କର କହିବା ପରେ ବି, ମନା କଲା ସତ୍ତ୍ୱେ ବି ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ସ୍ଥଳରେ ଯାଇ ପହଞ୍ଚିଗଲେ। ବାପାଙ୍କ ପାଖରେ ପହଞ୍ଚିବାର ଦେଖି ସମସ୍ତେ ଖୁସି ହେବା କଥା, କିନ୍ତୁ ଏଠି କ'ଣ ହେଲା? ଓଲଟା କଥା ହେଲା। ଦକ୍ଷ ପ୍ରଜାପତିଙ୍କ ତ ରାଗ ଥାଏ, ସେ ସବୁ ରାଗ ସମସ୍ତଙ୍କ ଆଗରେ ଶିବଙ୍କୁ ଭର୍ତ୍ସନା, ଗାଳିଗୁଲଜ ଆରମ୍ଭ କଲେ। ଏଥିରେ ମା ସତୀ ସହିପାରିଲେ ନାହିଁ, ସ୍ୱାମୀଙ୍କର ନିନ୍ଦା ଅପମାନ ସହିପାରିଲେ ନାହିଁ। ଯେଉଁ ଯଜ୍ଞସ୍ଥଳ ଥିଲା ବା ଯଜ୍ଞ ବେଦୀ, ଯଜ୍ଞ କୁଣ୍ଡ, ସେ ଯଜ୍ଞ କୁଣ୍ଡରେ ନିଜକୁ ବଳିଦାନ ଦେଇଦେଲେ ବା ସମର୍ପଣ କରିଦେଲେ ଅଗ୍ନିରେ। ଅଗ୍ନିରେ ଝାସ ଦେବା ଖବର ଏଣେ ନନ୍ଦୀ ଭୃଙ୍ଗୀ ଯାଇକି ଶିବଙ୍କୁ କହିଲେ। ଶିବ ସେତେବେଳେ ଯୋଗ କରୁଥାନ୍ତି। ଯୋଗ ଭଙ୍ଗ କରି ଭୀଷଣ କ୍ରୋଧାନ୍ୱିତ ହେଇ ସିଏ ମାଡ଼ି ଆସିଲେ ଆମର ଯଜ୍ଞସ୍ଥଳକୁ, ଦକ୍ଷ ପ୍ରଜାପତିଙ୍କ ଯଜ୍ଞସ୍ଥଳକୁ। ଦେଖିଲେ ମା ସତୀ ଅଗ୍ନିରେ ଝାସ ଦେଇସାରିଛନ୍ତି। ତାପରେ ତାଙ୍କର ରାଗ ପୁରା ଆରମ୍ଭ ହେଇଗଲା। ତୃତୀୟ ନେତ୍ର ଖୋଲିବା ଆରମ୍ଭ ହେଲା, ସବୁକୁ ଧ୍ୱଂସ ବିଧ୍ୱଂସ କରିଦେଲେ। ମା ସତୀଙ୍କର ଶବକୁ କାନ୍ଧରେ ପକେଇକି ତାଣ୍ଡବ ନୃତ୍ୟ ଆରମ୍ଭ କରିଦେଲେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, 14 ଭୁବନ, ବିଶ୍ୱ ବ୍ରହ୍ମାଣ୍ଡ ତ୍ରାହି ତ୍ରାହି ଡାକ ଦେଲେ। ପ୍ରଭୁଙ୍କର ଇଏ କି କରାଳ ରୂପ, ଇଏ କି ତାଣ୍ଡବ ନୃତ୍ୟ! ଏଥିରେ ତ ସୃଷ୍ଟି ଧ୍ୱଂସ ହେଇଯିବ। ସବୁ ଦେବ ଦେବତା ସମସ୍ତେ ଯାଇ ପହଞ୍ଚିଗଲେ ଭଗବାନ ବିଷ୍ଣୁଙ୍କ ପାଖରେ। ଭଗବାନ ବିଷ୍ଣୁ ସବୁ ବୁଝିବା ପରେ ସିଏ ବି ଛାଡ଼ିବେ କି? ସୃଷ୍ଟି ତ ଯେମିତି ହେଲେ ରଖିବାକୁ ପଡ଼ିବ। ତେଣୁ ସିଏ କ'ଣ କଲେ? ତାଙ୍କର ନିଜର ଚକ୍ରକୁ ପଠେଇଲେ। ଚକ୍ର ଦ୍ୱାରା ମା ସତୀଙ୍କର ଖଣ୍ଡ ଖଣ୍ଡ ଶବକୁ ଖଣ୍ଡ ଖଣ୍ଡ କରି କାଟିବା ଆରମ୍ଭ କରି 51 ଖଣ୍ଡ କରିଥିଲେ। ଯାହା ଜଣାଯାଏ, ସେଇ ଯେଉଁ 51 ଖଣ୍ଡ ମା ସତୀଙ୍କର ଶବକୁ କରିଥିଲେ, ସେ 51 ଖଣ୍ଡ ଯେଉଁଠି ଯେଉଁଠି ପଡ଼ିଥିଲା, ସେସବୁ ଜାଗାକୁ କୁହାଯାଏ ଶକ୍ତିପୀଠ। ଆମର ଚାରିଆଡ଼େ ଅଛି, ଆମର ଖାଲି ଇଣ୍ଡିଆରେ ନାହିଁ, ଭାରତବର୍ଷରେ ଅଛି, ବାଂଲାଦେଶରେ ଅଛି, ଶ୍ରୀଲଙ୍କାରେ ଅଛି ଏବଂ ପାକିସ୍ତାନରେ ବି ଅଛି, ନେପାଳରେ ଅଛି। ଇଏ ଯେଉଁ ଯେଉଁ ଜାଗାରେ ପଡ଼ିଥିଲା, ସେସବୁ ଶକ୍ତିପୀଠ ନାମରେ ପରିଚିତ। ସେଥିରୁ ଆମର ଓଡ଼ିଶାରେ ଗୋଟିଏ ଜାଗାରେ ପଡ଼ିଥିବାର ପ୍ରମାଣ ଅଛି। ସିଏ ହେଉଛି ଆମର ନାଭି କ୍ଷେତ୍ର ଯାଜପୁର ବିରଜା କ୍ଷେତ୍ର। ୟା ପରେ ଶିବଙ୍କର ମୋହଭଙ୍ଗ ହେଲା। ସିଏ ଯାଇକି ହିମାଳୟ ଭିତରେ ତପସ୍ୟାରେ ଲୀନ ହେଲେ। ଦ୍ୱିତୀୟ ଭାଗ, ଆଜିର ବିବାହ ପାଇଁ କ'ଣ ପାଇଁ ବିବାହ କରାଯାଉଛି, ପୁନର୍ମିଳନ କିପରି ହେଲା, ଆସନ୍ତୁ ତା ବିଷୟରେ ବି ଜାଣିବା। ପରବର୍ତ୍ତୀ ସମୟରେ ବ୍ରହ୍ମାଙ୍କ ବରରେ ବଳିଆନ ହେଇକି ତାରକାସୁର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମସ୍ତଙ୍କୁ ଆଟାକ୍ କଲା ଏବଂ ସମସ୍ତଙ୍କୁ ଯୁଦ୍ଧରେ ହରେଇ ଦେଲା ପରେ ସିଏ ସ୍ୱର୍ଗକୁ ବି ଛାଡ଼ିଲା ନାହିଁ। ସ୍ୱର୍ଗପୁରକୁ ଆକ୍ରମଣ କରି ଇନ୍ଦ୍ର ଭବନକୁ ବି ନେଇଗଲା, ଇନ୍ଦ୍ରର ସିଂହାସନ ବି ନେଇଗଲା। ଖାଲି ସେତିକି ନାହିଁ, ଦେବତାମାନଙ୍କୁ ଅତ୍ୟାଚାର ବି ଆରମ୍ଭ କରିଦେଲା। ତାର କାରଣ, ତାରକାସୁର ଗୋଟେ ବର ପାଇଥିଲା ଯେ ସିଏ ଶିବ ଆଉ ପାର୍ବତୀଙ୍କର ଔରସରୁ ଯେଉଁ ସନ୍ତାନ ଜାତ ହେବ, ସିଏ ହିଁ କେବଳ ତାକୁ ମାରିପାରିବ, ଆଉ କେହି ତାକୁ ଚାହିଁଲେ ମାରିପାରିବେ ନାହିଁ। ଇଏ ଯେଉଁ ବର ପାଇଥିଲା, ଯେହେତୁ ଶିବ ଅଛନ୍ତି, ପାର୍ବତୀ ତ ଚାଲିଗଲେଣି, ମରିଯାଇଛନ୍ତି, ତେଣୁ ପାର୍ବତୀ ତ ନାହାନ୍ତି, ସେ ଜାଣିଛି, ତେଣୁ ତାକୁ କେହି ମାରିପାରିବେ ନାହିଁ। ଏହି ସମୟରେ ସମସ୍ତେ ଅପମାନିତ ହେଇ ସବୁ ଦେବତାମାନେ ଯାଇକି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମା ବି କ'ଣ କରିବେ? ବ୍ରହ୍ମା ଶିବଙ୍କ ଔରସରୁ ଜନ୍ମିତ ସନ୍ତାନ ତାରକାସୁରକୁ ବଧ କରିବ ବୋଲି ପ୍ରକାଶ ସମସ୍ତଙ୍କୁ କରିବା ପରେ ଦେବତାମାନେ ଆଉ କିଛି ବାଟ ପାଇଲେ ନାହିଁ। ଆଦିଶକ୍ତି ମା ପାର୍ବତୀଙ୍କୁ ତପସ୍ୟା କରିବା ଆରମ୍ଭ କଲେ। ଚାଲିଲା ଘୋର ତପସ୍ୟା। ଦେବତାମାନଙ୍କର କଠୋର ତପସ୍ୟା ଆଗରେ ମା ପାର୍ବତୀ ଟିକିଏ ନରମିଲେ। କାହିଁକି ମା ପାର୍ବତୀ ଆପଣ ତ ଜାଣିଛନ୍ତି, ସିଏ ମା। ମା ସମସ୍ତଙ୍କର ଦୁଃଖ ହରଣ କରନ୍ତି, କାହାରି ଦୁଃଖ ସେ ସହିପାରନ୍ତି ନାହିଁ। ତେଣୁ ଇଏ ଦେବତାମାନଙ୍କର ଦୁଃଖ ବି ସହିବେ କେମିତି? ସେଥିପାଇଁ ସେ ଶେଷକୁ ସିଦ୍ଧାନ୍ତ ନେଲେ ଯେ ପୁନର୍ଜନ୍ମ ନେଇ ପୁଣି ଧରିତ୍ରୀକି ଆସିବେ। ମର୍ତ୍ତ୍ୟକୁ ଆସିବା ପାଇଁ ଦେବଗଣଙ୍କ କଠୋର ତପସ୍ୟା ହିଁ ତାଙ୍କୁ ଉସ୍କେଇଥିଲା ଏବଂ ତାପରେ ଗିରିରାଜ ହିମାଳୟଙ୍କ ଘରେ ସେ ମା ଆବିର୍ଭାବ ହେଲେ।
ଆମର ଆଖଣ୍ଡଳମଣି ମନ୍ଦିର ୟୁନିଟ୍ 1 ଭୁବନେଶ୍ୱରରେ ବର୍ତ୍ତମାନ ଶିବ ବିବାହ ଚାଲିଛି। ଶିବ ବିବାହରେ ଆସନ୍ତୁ ସାମିଲ ହେବା।
ଏଇ ଆଜିର ଦିନ ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ଦିନ ଶିବ ଆଉ ମା ପାର୍ବତୀଙ୍କର ପୁଣି ପୁନର୍ମିଳନ ହେଲା। ମହାଦେବ ମାତା ପାର୍ବତୀଙ୍କୁ ପାଇବା ପରେ ରୁଦ୍ର ରୂପ ତ୍ୟାଗ କରି ଶାନ୍ତ ଶୀତଳ ଯୋଗୀ ପୁରୁଷ ଭାବରେ ଆବିର୍ଭାବ ହେଲେ। ଦେବ ଦମ୍ପତିଙ୍କର ଏହି ମହାମିଳନକୁ ଲୋକାଚାରରେ ଶୀତଳ ଷଷ୍ଠୀ ଭାବେ ପାଳନ କରାଯାଏ। ଆମେ ତାକୁ ଶିବ ପାର୍ବତୀ ବିବାହ ରୂପରେ ଆଜି ପାଳନ କରୁଛେ। ତେଣୁ ଆସନ୍ତୁ ଆନନ୍ଦ ନେବା ଶିବ ପାର୍ବତୀଙ୍କର ବିବାହ ଉପଲକ୍ଷେ। ଆସନ୍ତୁ ବିବାହର ଦେଖିବା। ଏହାର ପ୍ରଭାବ ଆମର ପୃଥିବୀ ଉପରେ କ'ଣ ପଡ଼ୁଛି, ଆସନ୍ତୁ ଜାଣିବା। ଶିବ ରୁଦ୍ର ରୂପରେ ଆମେ ଜାଣିଛେ ଏବଂ ପାର୍ବତୀ ମା ଶାନ୍ତିର ବାର୍ତ୍ତା ବହନ କରନ୍ତି, ଇଏ ଆମେ ଜାଣିଛେ। ତେଣୁ ଗ୍ରୀଷ୍ମ ଋତୁ ପୃଥିବୀ ପୃଷ୍ଠରୁ ବିଦାୟ ନେଉଥାଏ। ବର୍ଷା ଋତୁର ଆଗମନ ସମୟରେ ହିଁ ଏହି ପର୍ବ ଆମେ ପାଳନ କରୁଛେ। ମହାଦେବ ଶିବ ଓ ସତୀଙ୍କର ବିବାହ ଉତ୍ସବକୁ ନେଇ ଅନୁଷ୍ଠିତ ହୁଏ ଏହି ଶୀତଳ ଷଷ୍ଠୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରାର ପରିସମାପ୍ତି ପରେ ପରେ ଏହି ଶୀତଳ ଷଷ୍ଠୀ ଆରମ୍ଭ ହୁଏ। ପ୍ରଭୁ ଶିବଶଙ୍କର ଏବଂ ମା ପାର୍ବତୀଙ୍କର ବିବାହ ସମ୍ପୂର୍ଣ୍ଣ ନ ଦେଖେଇ ପାରିଲେ ମଧ୍ୟ, ସମ୍ପୂର୍ଣ୍ଣ ଯଦି ମୁଁ ଦେଖାଇବାକୁ ଯିବି ତାହେଲେ ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ କାଣ୍ଟ ଛାଟ କରିକି ଛୋଟ ଛୋଟ କ୍ଲିପ୍ କରି ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରିବା ପାଇଁ ଧୃଷ୍ଟତା କରୁଛି ମାତ୍ର।
ତେଣୁ ଆପଣମାନେ ଏପର୍ଯ୍ୟନ୍ତ ଯଦି ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋର ଗୋଟେ ସିନସିୟର ରିକ୍ୱେଷ୍ଟ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ତାପରେ ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ବି ମୋଟିଭେସନ୍ ମିଳିବ, ମୁଁ ଆସନ୍ତା ଥର ଭଲ ଭଲ ଭିଡ଼ିଓ ସୁଟିଂ କରିକି ଆପଣଙ୍କୁ ଭେଟି ଦେଇପାରିବି। ଯେଉଁ ସାଥୀମାନେ ପ୍ରଥମ ଥର ଦେଖୁଛନ୍ତି ଭିଡ଼ିଓ, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରିପସନ୍ରେ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ଅଲ୍ରେ ପୁସ୍ କରନ୍ତୁ, ଯାହାଫଳରେ ମୋର ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ସେତେବେଳେ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ। ଏ ଭିଡ଼ିଓଟିକୁ ମଧ୍ୟ ମୁଁ ଅନୁରୋଧ କରିବି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇଟା କେବଳ ଶିବ ଆଉ ପାର୍ବତୀଙ୍କର ବିବାହ ବା ପୁନର୍ମିଳନର ଭିଡ଼ିଓ। ତେଣୁ ଆପଣମାନେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆସନ୍ତୁ ଦେଖିବା ବିବାହ।
ଓମ୍ ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ଶୁଭं ଭବତୁ, ଶୁଭं ଭବତୁ, ଶୁଭାନି ସମ୍ଭବନ୍ତୁ। ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତये। ସ୍ମୃତେ ସକଳକଲ୍ୟାଣं ହରିଜनं ଯତ୍ର ଜାୟତେ ପୁରୁଷं ତମହं ନିତ୍ୟं ଭଜାମି ଶରଣं ହରି। ଶଙ୍ଖଚକ୍ରଗଦାପାଣେ କରକାଲ୍ୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମା ଶରଣं ଗତଃ। ଚତୁର୍ଣାଯୁଗାନ मध्ये ବର୍ତ୍ତମାନେ ଅନବନାମଧେ ସଂବତ୍ସରେ ଉତ୍ତରାୟଣ ଗ୍ରୀଷ୍ମ ଋତौ ଜ୍ୟେଷ୍ଠମାସେ ଶୁଭେ ଶୁଭେ मध्ये ଶୁଭं ଭବତୁ, ଶୁଭାନି ସମ୍ଭବନ୍ତୁ। ଜଜାଗ୍ରତଦୂରମୁଦୈତି दैवं तादुसप्तशिरसधैवैति दूरं यमं ज्योतिकं ज्योतिरेकन्दमिमे मनः। ଶିବସଙ୍କଳ୍ପମସ୍ତୁ। अस्मिन् संकल्पिते कर्मणि सिद्धिरस्तु। शुभं भवतु, शुभं भवतु, शुभानि सम्भवन्तु।
वसु पवित्रेण सुक्वा कामधुक्। ॐ सिन्धोरिव प्रध्वने सुघना सवात ब्रह्मेश्वरीं सर्वभूतानां तामि होपह्रिये श्रियममत्तन्नमे वदन्त जपप्रियाधूगत हस्तो गच्छवान विरामति जुजानु।
ବାବା ଭୋଳେନାଥ ଶିବଶମ୍ଭୁ ଆଉ ମା ପାର୍ବତୀଙ୍କର ଏଇ ଯେଉଁ ଅପୂର୍ବ ପୁନର୍ମିଳନ ବା ବିବାହ ମହୋତ୍ସବ, ୟାକୁ ଦେଖିବା ପାଇଁ ପ୍ରକୃତରେ ମୁଁ ଧନ୍ୟ ମନେ କରୁଛି। କାହିଁକି ନା ଏପରି ଅପୂର୍ବ ପୁନର୍ମିଳନ ମୁଁ ଜୀବନରେ ପ୍ରାୟ ଦେଖିନାହିଁ। କାହିଁକି ନା ପ୍ରଭୁ ଭୋଳାନାଥ ଆଉ ମା ପାର୍ବତୀଙ୍କର ଏ ଯେଉଁ ବିବାହ, ଠିକ୍ ମଣିଷର ଆମମାନଙ୍କର କଲଚର ଯାହା, ଆମର ଟ୍ରାଡିସନ୍ ଯାହା, ଆମେ ଯେମିତି ବିବାହ କରୁଛେ, ବିବାହ ଉତ୍ସବ ଯେମିତି ସମ୍ପାଦନ କରାଯାଏ, ଠିକ୍ ସେମିତି ପ୍ରଭୁଙ୍କର ବିବାହ ବା ପୁନର୍ମିଳନ କରାଯାଉଛି। ଏ ଉତ୍ସବ ମହା ଧୁମଧାମରେ ବି ପାଳନ କରାଯାଉଛି। ଶିବ ଆଉ ପାର୍ବତୀ ବିବାହ ନାମରେ ଏହା ସମସ୍ତଙ୍କର ପରିଚିତ। ତେଣୁ ଆପଣମାନଙ୍କୁ ନୂଆ ବି କିଛି ମୁଁ କହିନାହିଁ।
ଛୋଟିଆ ଉଦାହରଣ ମାଧ୍ୟମରେ ବା ଯାହା ଅଛି ଶିବ ପୁରାଣରେ, ସେଇଥିରୁ ଅଧ୍ୟାୟ ମୁଁ କେବଳ ଆପଣମାନଙ୍କ ପାଖରେ ପହଞ୍ଚିବାର ପ୍ରୟାସ କରିଛି। ଭାରତରେ ହିମାଚଳ ପ୍ରଦେଶରେ ଏବଂ ନେପାଳରେ ଥିବା କିଛି ଶକ୍ତିପୀଠ ମୁଁ ପୂର୍ବରୁ ବୁଲିବାକୁ ଯାଇଥିଲି ଏବଂ ସେଗୁଡ଼ିକର ଭିଡ଼ିଓ ପୂର୍ବରୁ ଏଥିରେ ଦେଇଛି। ଆପଣମାନେ ତାକୁ ଦେଖି ବି ପାରିବେ। ଦେଖିକି ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସରେ ଦେବା ପାଇଁ ଯେମିତି ନ ଭୁଲନ୍ତି। ଏ ଭିଡ଼ିଓରେ ଆମର ଓଡ଼ିଶାରେ ବିବାହ ପରମ୍ପରା ଯେଉଁ ବୈଦିକ ରୀତିରେ କରାଯାଏ, ତାକୁ ଶିବ ଆଉ ପାର୍ବତୀଙ୍କ ବିବାହ ଉତ୍ସବରେ କମ୍ପେୟାର କରିକି ଆପଣଙ୍କୁ କେବଳ ପ୍ରେଜେଣ୍ଟ କରିବାର ପ୍ରୟାସ କରିଛି ମାତ୍ର। ଏଥିରେ ବିବାହରେ ଯେଉଁ ବାଜା ବ୍ୟବହାର କରାଯାଏ, ତାକୁ ମଧ୍ୟ ମୁଁ ବ୍ୟବହାର କରିବାକୁ ଚେଷ୍ଟା କରିଛି।
ଏବେ ଲବଣ ଚଉଁରୀ ହେବାକୁ ଯାଉଛି।
ପ୍ରଭୁ ଶିବ ଆଉ ମା ପାର୍ବତୀଙ୍କର ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ୟାକୁ କୁହନ୍ତି ଲବଣ ଚାଉଁରୀ ବୋଲି। ଲବଣ ଚାଉଁରୀ ଦେଖନ୍ତୁ।
ଶିବ ରହିଲେ, ଆଉ ଗୋଟେ ପଟେ
ଗୋଟିଏ ପଟେ ଶିବ ଆଉ ଗୋଟିଏ ପଟେ ପାର୍ବତୀ, ମଝିରେ ଆମର ଗୋଟେ ପରଦା ରହିଲା। ଏବେ ପ୍ରଭୁ ଶିବ ଆଉ ମା ପାର୍ବତୀଙ୍କୁ ସମ୍ମୁଖରେ ରଖାହେଲା, ସାମ୍ନାସାମ୍ନି କରାହେଉଛି। ଆହ, ଏ କି ଅପୂର୍ବ ଦୃଶ୍ୟ ପ୍ରଭୁ! ହେ ପ୍ରଭୁ ଭୋଳାନାଥ, ହେ ମା ପାର୍ବତୀ, ଜୟ ହୋ, ଜୟ ହୋ, ଜୟ ହୋ। ମୁଁ ଆଜି ଏ ଯେଉଁ ଅପୂର୍ବ ଦୃଶ୍ୟ ଦେଖୁଛି, କେବଳ ପ୍ରଭୁ ଭୋଳାନାଥ ଶିବଶମ୍ଭୁ ଆଉ ମା ପାର୍ବତୀଙ୍କର ଦୟାରେ ହିଁ ଦେଖିପାରୁଛି। ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି ଯେ ଏ ବିବାହ, ପ୍ରଭୁଙ୍କର ବିବାହ ବା ପୁନର୍ମିଳନ ମୁଁ ନିଜେ ସ୍ୱଚକ୍ଷୁରେ ତାଙ୍କ ସମ୍ମୁଖରେ ବସିକି ଦେଖୁଛି ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି ବୋଲି ଭିଡ଼ିଓ ବନାଉଛି। ହେ ଶିବଶମ୍ଭୁ, ହେ ମା ପାର୍ବତୀ, ତୋର କରୁଣା ମୋ ଉପରେ ବର୍ଷି ଯାଉ। ତା ସହିତ ସମସ୍ତଙ୍କ ଉପରେ କରୁଣାର ରେଣୁ ତୁ ବିଛେଇ ଦେ। ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାଅ ପ୍ରଭୁ। ସମସ୍ତେ ସୁଖ, ଶାନ୍ତି, ନିରୋଗୀ ଜୀବନ ଅତିବାହିତ କରନ୍ତୁ।
ସମର୍ପୟାମି। ଜଲେନ।
ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍ନପ୍ରଶାନ୍ତये ସ୍ମୃତେ ସକଳକଲ୍ୟାଣं ଭାଜनं यत्र जायते पुरुषं तमजं नित्यं व्रजामि शरणं हरि। शङ्खचक्रगदापाणि करकाण्डिल्याच्युत। ॐ श्रीमद्भगवतमहापुरुषस्य विष्णुराज्ञया प्रवर्तमानस्य अद्य श्री ब्रह्मानन्ददिति परार्धे 157तमे वर्षे प्रथममासे प्रथमपक्षे ज्योतिरेकन्दनिमयमना शिवसङ्कल्पमस्तु। अस्मिन् सङ्कल्पिते कर्मणिषु सिद्धिरस्तु। शुभं भवतु, शुभं भवतु, शुभानि सम्भवन्तु।
କଳ୍ପତରୁ ନାମଧେୟ।
କଳ୍ପତରୁ ନାମଧେୟ ଦେବଶର୍ମଣାୟ ପୁତ୍ର।
ପୁତ୍ର।
ହଁ, ଟିକେ ହୁଳହୁଳି ପକାନ୍ତୁ। ଅତିଥି ବସି ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ସଂଜାଗ୍ରତ ଦୂରಂ ଦୈତି ଦୈବନ୍ତ ସପ୍ତସ୍ୟ ତଥୈବ ଦୂରଙ୍ଗମಂ ଜ୍ୟୋତିଖା ଜ୍ୟୋତିରେକಂ କର୍ମି ମନ ଶିବ ସଂକଳ୍ପମସ୍ତୁ କର୍ମଣि ସିଦ୍ଧିରସ୍ତୁ। ଓମ୍ ଆକର୍ଷଣେନ ରଜସା ବର୍ତ୍ତମାନ ହିରଣ୍ୟଜେନ ସଂସାରଧନ ଦେବଜାତି ଧନନୋଚନ ସ୍ୱାହା ଆଦିତ୍ୟାୟ ଗନ୍ଧିं ପୁଷ୍ଟିବର୍ଧନୋର୍ବାରୁକಂ ଓಂ ଧନାନୁଦ୍ରମୁକ୍ଷମାମୃତାଦ ସ୍ୱାହା ଇଦं ତ୍ର୍ୟମ୍ବକ ମହାରୁଦ୍ରାୟ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନୋର୍ବାରୁକಂ ଓಂ ଧନାନ୍ ମୃତ୍ୟୁମୁଖ୍ୟମାମୃତାଦ ସ୍ୱାହା ଇଦಂ ଅଖଣ୍ଡଳମଣି ମହାରୁଦ୍ରାୟ।
ଏବେ ପ୍ରଭୁ ଶିବ ପାର୍ବତୀଙ୍କର ହାତଗଣ୍ଠି ପଡ଼ୁଛି।
ମଙ୍ଗଳं ବୃଷଭଧ୍ୱଜ, ମଙ୍ଗଳं ପାର୍ବତୀନାଥ, ମଙ୍ଗଳାୟ ତନୋହରି। ଆମେ ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭୀତିସ୍ତ୍ରାହି ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ମିୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଶରଣ।
ନନା 21 କହିଲେ। ନନା 21 କହିଲେ।
ପକେଇ ଦିଅନ୍ତୁ କୁଣ୍ଡକୁ। ଭୂର୍ଭୁବସ୍ୱ ମା ପାର୍ବତୀ ଦେବୀ ନମୋ ନମଃ। ଓମ୍ ଉତ୍ତିଷ୍ଠେ ପୁରୁଷେ ଓମ୍ ଶ୍ରୀ ସ୍ୱାହା। ଓମ୍ ଉତ୍ତିଷ୍ଠେ ପୁରୁଷେ ଓମ୍ ଶୈବ ନାମାଗ୍ନये ସ୍ୱାହା। ଇଦं ଶୈବ ନାମାଗ୍ନये। ଓମ୍ ପାର୍ବତୀ ନାମାଗ୍ନये ସ୍ୱାହା। ଇଦं ପାର୍ବତୀ ନାମାଗ୍ନये। ଓମ୍ ପାର୍ବତୀ ନାମାଗ୍ନये।
ଶାନ୍ତିଦେବ ଶାନ୍ତି ଶ୍ୟାମା ଶାନ୍ତିରେଧି। ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା ସ୍ୱସ୍ତି ନଃ ପୂଷା ବିଶ୍ୱବେଦା ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଓମ୍ ଶୋଷିଶାନ
ବାଜା ଟିକେ ବାଜୁ।
ଏବେ ଆପଣମାନେ ଦେଖୁଥିଲେ ହର ପାର୍ବତୀଙ୍କ ବିବାହ। ବାକି ଯାହା ଅଛି ଡିଟେଲ୍ସ ଆମେ ଜାଣିବାକୁ ପାଇବା, ଆମେ ନନାଙ୍କ ପାଖକୁ ଯିବା, ନନାଙ୍କୁ ପଚାରିବା। ନନା ଆମକୁ ବିସ୍ତୃତ ଭାବରେ କହିବେ ଯେ ଏ ଯେଉଁ ବିବାହର ମହତ୍ତ୍ୱ କ'ଣ ଅଛି, ଭଗବାନ ଶିବ ଆଉ ପାର୍ବତୀଙ୍କ ବିବାହ କାହିଁକି ସମ୍ପନ୍ନ ହେଉଛି, ଏସବୁ ବିଷୟରେ ସେ ଡିଟେଲ୍ସ କହିବେ। ତାହେଲେ ଆଉ ଡେରି କାହିଁକି, ଆମର ନନା ବର୍ତ୍ତମାନ ଅଛନ୍ତି ଆମ ପାଖରେ। ନନାକୁ ପଚାରି ବୁଝିବା ଯେ ଏଇ ଯେଉଁ ହର ପାର୍ବତୀଙ୍କର ବାହାଘରର ମାହାତ୍ମ୍ୟ କ'ଣ, ସିଏ ଡିଟେଲ୍ସ ଆମକୁ କହିବେ। ତାହେଲେ ଆସନ୍ତୁ। ନନା ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣଙ୍କ ପୁରା ନାଁ କ'ଣ ଦର୍ଶକ କହିବେ କି?
ମୋ ନାଁ ଅଭୟ କୁମାର ପାଢ଼ୀ, ଏଇ ଆଖଣ୍ଡଳମଣି ମନ୍ଦିରର ପୂଜକ। ଆଉ ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଶିବ ପାର୍ବତୀଙ୍କର ବିବାହ ହୁଏ। ଏଟା ପ୍ରତିବର୍ଷ କରାଯାଏ। ପ୍ରଥମତଃ ମହାଦେବ ସତୀକି ବିବାହ କରିଥିଲେ। ତାଙ୍କ ମୃତ୍ୟୁ ପରେ ପୁଣି ଯେଉଁ ପାର୍ବତୀଙ୍କୁ ବିବାହ କଲେ, ତେଣୁ ସେ ପ୍ରଥା କେଉଁ ପୁରାତନ କାଳରୁ ଚଳି ଆସୁଛି। ପ୍ରତିବର୍ଷ ଏଇ ତିଥିରେ ଶିବ ଆଉ ମାତା ପାର୍ବତୀଙ୍କର ବିବାହ କରାଯାଏ।
ନନା, ଆଜିର ଯେଉଁ ବିବାହ ସମ୍ପନ୍ନ ହେଲା, ତା ଦେହରେ ବରକର୍ତ୍ତା ଆଉ କନ୍ୟାକର୍ତ୍ତା କିଏ ହେଇଥିଲେ?
ବରକର୍ତ୍ତା ହେଇଥିଲେ ଆମର ଏଇ 1 ନମ୍ବର ରହୁଛନ୍ତି କଳ୍ପତରୁ ସାମନ୍ତରାୟ, ଆଉ କନ୍ୟା ପିତା ହେଇଥିଲେ କୈଳାସ ଚନ୍ଦ୍ର ଚୌଧୁରୀ।
ଇଏ କ'ଣ ପ୍ରତିବର୍ଷ ପରିବର୍ତ୍ତନ ହୁଏ?
ପ୍ରତିବର୍ଷ ପରିବର୍ତ୍ତନ ହେଉଛି। ଯେଉଁମାନେ ଚାହୁଁଛନ୍ତି ଯେ କର୍ତ୍ତା ହେବା ପାଇଁ ଆସି କହିଲେ ସେମାନେ ହେଉଛନ୍ତି। ଆଉ
ନନା, ବହୁତ ବହୁତ ଧନ୍ୟବାଦ, ଏତେ ଗୁଡ଼ିଏ ଇନଫର୍ମେସନ୍ ଆମକୁ ଦେଲେ ଦର୍ଶକମାନଙ୍କ ପାଇଁ, ତେଣୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ଜୟ ବାବା ଆଖଣ୍ଡଳମଣି। ତାହେଲେ ଆଉ ଡେରି କରିବାନି, ଏବେ ପ୍ରସାଦ ସେବନ କରିବା। ପ୍ରସାଦରେ ଆଜି ଓରିଆ ଡାଲମା, ପୋଟଳ ଆଳୁ ତରକାରୀ, ଖଟା, ତାପରେ କ୍ଷୀରି। ଇଏ ହେଉଛି ଆଜିର ପ୍ରସାଦ। ତେଣୁ ପ୍ରସାଦକୁ ସେବନ କରିକି ଘରକୁ ଯିବା। ଏପର୍ଯ୍ୟନ୍ତ ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।